ହ୍ୟାଲୋ ଫ୍ରେଣ୍ଡସ୍, ଆଜି କାର୍ତ୍ତିକ ମାସର ଫାଷ୍ଟ ଗୁରୁବାର। ଆଜି ମୋର ସାଇବାବାଙ୍କର ବ୍ରତ, ଦେନ୍ ମୋର ଓଷା ଆଜି। ମୁଁ ଆଜି ସକାଳୁ ଉଠିକି ବାବାଙ୍କର କଳସ ବସେଇକି ବାବାଙ୍କ ପାଇଁ ଆରତି କରିକିନା ଭୋଗ ଲଗେଇଲି। ବାବାଙ୍କୁ କେତେ ସୁନ୍ଦର ଭାବରେ ମୁଁ ଆଜି ସଜେଇଛି। ବାବାଙ୍କ ପାଇଁ ଗଲି ରୋଷେଇ କରିବା ପାଇଁ। ଆଜି ଭୋଗରେ ମୁଁ କରିଥିଲି ଅରୁଆ ଡାଲମା, ଶାଗ ଭଜା, ଭେଣ୍ଡି ଭଜା, କଦଳୀ ଆଳୁ ଭଜା, ବାଇଗଣ ଭଜା ଆଉ ବାବାଙ୍କର ପୁରା ଫେଭରାଇଟ୍ ବୁଟ ଭଜା, ଯେଉଁଟାକି ବାବାଙ୍କର ପୁରା ଫେଭରାଇଟ୍ ଥାଏ ସୋଲା। ମୁଁ ଚାଲିଲି ବାବାଙ୍କୁ ଖୁଆଇବା ପାଇଁ। ବାବାଙ୍କର ଏଇଠି ମୁଁ ପାଣି ବୁଲେଇ ଦେଉଛି। ବାବାଙ୍କର ଭୋଗଟା ଆଗେ ପାଣି ବୁଲା ହୁଏ। ବାବାଙ୍କୁ ମୁଁ ଆଗେ ପୂଜା କରିକିନା ଭୋଗ ଲଗେଇବି, ତାପରେ ବାବାଙ୍କୁ ଆସ୍ତେ ଆସ୍ତେ କରିକି ବାବାଙ୍କୁ ମୁଁ ଖୁଆଇ ଦେଉଛି। ମୋତେ ବହୁତ ଭଲ ଲାଗେ ଇଏ ଓଷା କରିବା ପାଇଁ କାର୍ତ୍ତିକ ମାସରେ। ବାବାଙ୍କର ବ୍ରତ ସମସ୍ତେ ବି କରନ୍ତୁ, ବହୁତ ଭଲ। ବାବାଙ୍କୁ ଦେଖନ୍ତୁ, ମୁଁ କେଡ଼େ ସୁନ୍ଦର ଭାବରେ ବାବାଙ୍କୁ ମୁଁ ଖୁଆଇ ଦେଉଛି। ତାପରେ ବାବାଙ୍କୁ ମୁଁ ଟିକେ ପାଣି ବି ପିଆଇ ଦେଉଛି ଚାମଚରେ। ତାଙ୍କ ପାଇଁ ସବୁ ମୁଁ ଆଜି ନୂଆ ଆଣିଥିଲି ତାଙ୍କ ପାଇଁ। ବାବାଙ୍କର ପାଣି ପିଇବା ପରେ ବାବାଙ୍କ ମୁହଁ ମୁଁ ଆସ୍ତେ ଆସ୍ତେ କରିକିନା ପୋଛି ଦେଉଛି। ଯେହେତୁ ମୋ ବାପା ମୋ ଘରକୁ ଆଜି ଆସିଛନ୍ତି, ନିଜ କାନିରେ ତାଙ୍କ ମୁହଁକୁ ମୁଁ ଭଲସେ ପୋଛି ଦେଉଛି। ପୋଛି ଦେଲା ପରେ ଗଲି ବାବାଙ୍କୁ ଆରତି କରିବା ପାଇଁ। ବାବାଙ୍କୁ ଯାହାହେଲେ ବି ସନ୍ତୁଷ୍ଟ ଲାଗିବ ଆରତି ଆଗେ କରିଲେ। ବାବାଙ୍କୁ କେଡ଼େ ସୁନ୍ଦର ଭାବରେ ମୁଁ ବାବାଙ୍କୁ ଆରତି କରୁଛି। ବାବାଙ୍କୁ ଆରତି କରିଲା ପରେ ଚାଲିଲି ଗାଈ ଗୋଟେ ଖୋଜିବା ପାଇଁ। କିନ୍ତୁ ଗାଈ ଦେଖିଲା ବେଳକୁ ରାସ୍ତାରେ ତ ଗାଈ ମିଳୁନାହିଁ। ବହୁତ କଷ୍ଟରେ ମୋ ପୁଅ ପିନ୍ସୁ ଯାଇକି ଗାଈ ଗୋଟେ ଡାକିକି ଆଣିଛନ୍ତି। ତା ଦେହରେ ମୁଁ ଗାଈକୁ ଆଗେ ଖାଇବାକୁ ଦେଲି। ଦେଖ, ପିନ୍ସୁ କେତେ ଦୁଷ୍ଟ ହେଇଗଲାଣି। ପିନ୍ସୁକୁ ଆଗେ ବାଢ଼ିକିନା ଦେଲି। ପିନ୍ସୁ କହୁଛି, "ମାମା, ଆଜି ଖାଇବାଟା ବହୁତ ଟେଷ୍ଟି ହେଇଛି।" ଦେନ୍ ମୁଁ ଚାଲିଲି, ମୋ ଝିଅକୁ ୱେଟ୍ କରିଥିଲି। ଝିଅ ଆସିଲା, ଖାଇବାକୁ ତାକୁ ଦେଇକିନା ମୋର ସେପଟେ ବଢ଼ା ହେଇଛି, ମୁଁ ସେପଟେ ଖାଇବି ବୋଲି। ଆଜିର ମିନି ବ୍ଲଗ୍ ଆଉ ମୋ ସାଇବାବାଙ୍କ ପୂଜାଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ କହିବେ।